ଡାଡି, ଚલો ରେଡି।
ତୋ ମା ତ ଆହୁରି ରେଡି ହେଇନି।
ଚାଲ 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 ଚାଲ, ରେଡି, ଚାଲ। ତୁ କାଇଁ ହସୁଛୁ ମ?
ଏଇ କଣ କାର୍ଟୁନ ଭଳିଆ ରେଡି ହେଇକି ଆସିଛ? କଣ ଏ ଶାଢୀ ପିନ୍ଧିଛ?
ତୋ ବାପା କଣ କେବେ ଭଲ ଶାଢୀ ଆଣିକି ଦେଇଛନ୍ତି କି ମୁଁ ରେଡି ହେବି?
ଭଲ ଜାଗା ଗଲା ବେଳକୁ ତମ ପାଖରେ ଶାଢୀ ନଥାଏ। ମୁଁ ଜାଣିଛି ତମେ ଏମିତି ବାହାନା ମାରିବ, ସେଥିପାଇଁ ତମ ପାଇଁ ଶାଢୀ ନେଇକି ଆସିଛି, ନିଅ।
5 ମିନିଟରେ ରେଡି ହେଇକି ଆସୁଛି, ରୁହ। ଟେନ୍ ଟେନ୍। ଅବିକା ଆଉ ଲାଜ ଲାଗିବନି ତ ତମକୁ ମତେ ତମ ସାଙ୍ଗରେ ନେବା ପାଇଁକା? ଏମିତି ସୁନ୍ଦର ସୁନ୍ଦର ଶାଢୀ ଆଣିବ ନା, ମୁଁ ସୁନ୍ଦର ଦେଖାଯିବି ଆଉ।
हाँ, ठीक है।
ଅଭିୟାନ କଲେକ୍ସନରେ ଆଣିଥିଲା ନା ଏ ଶାଢୀଟା ମୋ ପାଇଁକା? ଯାହା ହଉ, ଏତେ ଦିନ ପରେ ଗୋଟେ ମୋର ମନ ପସନ୍ଦିଆ ଶାଢୀଟା ତମେ ଆଣିଲ। ଆଚ୍ଛା, ଆପଣମାନେ ବି ଯଦି ଏମିତିଆ ସୁନ୍ଦରିଆ ସୁନ୍ଦରିଆ ଶାଢ଼ୀ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇଠି ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ଆଇଡି ମେନସନ୍ କରିଦେଉଛି। ଆପଣମାନେ ଯାଆନ୍ତୁ ଆଉ ଶାଢ଼ୀ ଅର୍ଡ଼ର କରନ୍ତୁ। ଆଉ ହଁ, ଖାଲି ନିଜ ସ୍ତ୍ରୀ ପାଇଁକା ଅର୍ଡ଼ର କଲେ ହବନି, ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ଭଉଣୀକୁ ବି ସୁନ୍ଦର ସୁନ୍ଦର ଶାଢ଼ୀ ଗିଫ୍ଟ କରନ୍ତୁ। ଖାଲି ତ ସ୍ତ୍ରୀ ପ୍ରେମରେ ଉବୁଟୁବୁ ହେଲେ ଆଉ। Thank you.